20 ମିନିଟ୍ ଅନ୍ଧାରରେ ଚାଲିଲା ଜିଲ୍ଲାର ସମୀକ୍ଷା ବୈଠକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ ନବରଙ୍ଗପୁର ଗସ୍ତରେ ଆସି ବିଭିନ୍ନ ଆଦର୍ଶ ବିଦ୍ୟାଳୟ ବୁଲିଲା ପରେ ଜିଲ୍ଲା ଶିକ୍ଷା ବିଭାଗ ଓ ଜିଲ୍ଲା ମଙ୍ଗଳ ବିଭାଗର ଅଧିକାରୀଙ୍କ ସମେତ ବିଭିନ୍ନ ଶିକ୍ଷା ଅଧିକାରୀଙ୍କ ସହ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ସମୀକ୍ଷା ବୈଠକ କରିଥିଲେ। ନବରଙ୍ଗପୁର ଜିଲ୍ଲାପାଳ କୋମଳଲୋଚନ ମିଶ୍ରଙ୍କ ଉପସ୍ଥିତିରେ ସମୀକ୍ଷା ଚାଲିଥିବା ବେଳେ ହଠାତ୍ ଦୁଇ ଦୁଇ ଥର ବିଦ୍ୟୁତ୍ ଚାଲିଯାଇଥିଲା। ଫଳରେ ସମୀକ୍ଷା ବୈଠକ କିଛି ସମୟ ପାଇଁ ବନ୍ଦ ରହିଲା। କିନ୍ତୁ ବିଦ୍ୟୁତ୍ ଆସିବାରେ ବିଳମ୍ବ ହେବାରୁ ଶେଷରେ ଅନ୍ଧାରରେ ଉପଦେଷ୍ଟା ସମୀକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଏପରିକି ଉପସ୍ଥିତ ଅଧିକାରୀମାନେ ମୋବାଇଲ ଲାଇଟ୍ ଲଗାଇ ଉପଦେଷ୍ଟାଙ୍କ ବକ୍ତବ୍ୟ ଶୁଣିଥିଲେ। ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀ ବୈଠକରେ ଥିଲେ ମଧ୍ୟ ବିଦ୍ୟୁତ୍ ବିଭ୍ରାଟ ହୋଇ ପ୍ରାୟ 20 ମିନିଟ୍ ସମୟ ଧରି ବିଦ୍ୟୁତ୍ ନ ଆସିବା ବିଭାଗର କାର୍ଯ୍ୟକଳାପକୁ ପଦାରେ ପକାଇଥିଲା। ଏ ସମ୍ପର୍କରେ ଉପସ୍ଥିତ ଥିବା ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ବିଦ୍ୟୁତ୍ ବିଭ୍ରାଟକୁ ନେଇ ସ୍ୱୀକାର କରିବା ସହ କ୍ଷମାପ୍ରାର୍ଥନା ମାଗିଥିବା ବେଳେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଚାଲିଥିବା ବେଳେ ମରାମତି ନାମରେ ବିଦ୍ୟୁତ୍ କାଟ କରାଯାଉଥିବା ଅଭିଯୋଗ ହୋଇଆସୁଛି। ଅନ୍ୟପଟେ ଏହାକୁ ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଏହାର ଉତ୍ତର ଜିଲ୍ଲାପାଳ ଦେଇପାରିବେ ବୋଲି କହିବା ସହ ସେଠାରେ ସୋଲାର ସିଷ୍ଟମ କରାଯିବାକୁ ଉପଦେଶ ଦେଇଛନ୍ତି।
ସାର୍, କୁହନ୍ତୁ, ଆସିଥିଲେ, ରିଭ୍ୟୁ କ'ଣ ହେଲା ସାର୍, କ'ଣ ଦେଖିଲେ?
ମୁଁ ନବରଙ୍ଗପୁର ଜିଲ୍ଲାକୁ ଆସିଥିଲି, ପ୍ରଥମ ଥର ପାଇଁ ଆସିଛି ଆଉ ମୁଁ ବହୁତ ଖୁସି ଯେ ଡିଷ୍ଟ୍ରିକ୍ଟରେ ମୁଁ ଯାହା ଦେଖିଲି, ଯେଉଁ ସ୍କୁଲ ସବୁ ଗଲି, ସେଥିରେ ଟିଚରମାନଙ୍କର ବହୁତ ଭଲ କମିଟମେଣ୍ଟ ଅଛି। ପିଲାମାନେ ବି ଭଲ ଆସ୍ପିରେସନାଲ୍ ଅଛନ୍ତି। ସେମାନେ ଚାହୁଁଛନ୍ତି ଡକ୍ଟର ହେବା ପାଇଁ ଆଉ ଇଞ୍ଜିନିୟର ହେବା ପାଇଁ, ସାଇଣ୍ଟିଷ୍ଟ ହେବା ପାଇଁ। ଦୁଇ ଜଣ ଝିଅ ବି ଛିଡ଼ା ହେଇ କହିଲେ ଆମେ IAS ଆଉ IPS ସବୁ। ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ଯେଉଁ ସାମୂହିକ ମିଟିଂ ଆମେ କଲୁ, ଏଥର ମେନ୍ ଉଦ୍ଦେଶ୍ୟ ହେଲା ଯେ ନବରଙ୍ଗପୁର ଜିଲ୍ଲାକୁ ଆମେ କେମିତି ନମ୍ବର 1 କରିବୁ। ତେଣୁ ଏଥିରେ ଯେଉଁ ଡିଟେଲ୍ସ ଡିସ୍କସନ୍ ହେଇଛି, ଗୋଟେ ଷ୍ଟ୍ରାଟେଜି ପେପର୍ ହେବ ଆଉ କେମିତି କରିବେ, ସେଇଟା କଲେକ୍ଟ କରିକି ପଠାଇବେ। ବର୍ତ୍ତମାନ ସେ ଗୋଟେ ଭଲ ପ୍ରେଜେଣ୍ଟେସନ୍ ଦେଇଛନ୍ତି, ଯେଉଁଥିରେ ଗୁଡ଼େ ଗ୍ୟାପ୍ ଆଇଡେଣ୍ଟିଫାଇ ହେଇଛି। ସେ କେତେ ଅଛି ଯେ ବ୍ଲକରେ, କେତେ ବ୍ଲକରେ ଡିଗ୍ରୀ କଲେଜ ନାହିଁ ବା ନବରଙ୍ଗପୁର ଏଜୁକେସନାଲ୍ ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ାଇବାକୁ ପଡ଼ିବ। ସେ ଡିଟେଲ୍ସ କଲେକ୍ଟର କହିବେ ତମକୁ।
ସାର୍, ଟିଚର୍ସ ଯେଉଁ ପ୍ରୋବ୍ଲେମ୍ ରହିଛି ସ୍କୁଲ ଗୁଡ଼ିକରେ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ସେଇ ବିଷୟରେ ବି ଆମ ଡିସ୍କସନ୍ ହେଲା, ଯେତେ ପ୍ରୋବ୍ଲେମ୍ ଅଛି।
ଇନଫ୍ରାଷ୍ଟ୍ରକ୍ଚର ସାର୍ ବଢ଼ାଯାଉଛି, କିନ୍ତୁ ଟିଚର ପ୍ରୋବ୍ଲେମ୍ ରହୁଛି।
ହଁ, ଟିଚର୍ସ ଗୋଟେ ତ ପ୍ରଥମେ ସରକାର ବର୍ତ୍ତମାନ କରିଛନ୍ତି ଯେ ଯେଉଁ ହାଇସ୍କୁଲ ବା କଲେଜ ଯେଉଁଠି ଭେକେନ୍ସି ଅଛି, ସେମାନଙ୍କୁ ପାୱାର ଦିଆହେଇଛି ଗେଷ୍ଟ ଫ୍ୟାକଲ୍ଟି ନେବା ପାଇଁ। କିନ୍ତୁ ଏଲିମେଣ୍ଟାରୀ ସ୍କୁଲରେ ସେଇଟା ନାହିଁ। ତେଣୁ ସେ ପଏଣ୍ଟଟା କଲେକ୍ଟର କହିଲେ ଯେ ଯେଉଁ ଏଲିମେଣ୍ଟାରୀ ସ୍କୁଲରେ ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ଏତେ ଇମ୍ପୋର୍ଟାଣ୍ଟ, ସେଇଠି ବି ଏବେ ଗେଷ୍ଟ ଫ୍ୟାକଲ୍ଟି କରିବା ଉଚିତ। ତେଣୁ ସେମାନେ ଗୋଟେ ଲିଖିତ ପ୍ରପୋଜାଲ୍ ପଠାଇବେ ଆଉ ସେଇଟା ସରକାର ଏକ୍ଜାମିନ୍ କରିବେ। It's a good point.
Sir, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ। ଦେଖିବାକୁ ପଡ଼ିଲା ଆପଣ ରିଭ୍ୟୁ ଟୋଟାଲି ଇଂଲିଶରେ କଲେ। ରାଜ୍ୟ ସରକାର କହୁଛନ୍ତି ଓଡ଼ିଆରେ ସବୁ କିଛି ଲେଖିବା ପାଇଁ ଏବଂ କହିବା କରିବା ପାଇଁ। ତ ଟୋଟାଲି ଇଂଲିଶରେ ଯେଉଁ ରିଭ୍ୟୁ ହେଲା, ତାକୁ ନେଇ କ'ଣ କହିବାକୁ ଚାହିଁବେ?
ନାଇଁ, ଆମର ଓଡ଼ିଆରେ ବି ହେଇପାରିବ, ଯେହେତୁ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ମୁଖ୍ୟରେ OAVS point ଗୁଡ଼ାକ ଆମର ଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଙ୍କର ଥିଲେ। ତେଣୁ କେତେ ସମୟରେ ଇଂଲିଶ ଓଡ଼ିଆରେ ଆମେ ସବୁ ଫ୍ଲେକ୍ସିବୁଲ୍ କରିକିରି କହିଛୁ। ଯେଉଁଟା ଓଡ଼ିଆରେ ହେଇପାରିବ ସେଇଟା ଇଂଲିଶ ବା ଇଂଲିଶ ଓଡ଼ିଆ କିଛି ଇଏରେ ଆମେ ସବୁ ଭାଷାରେ କରିବାକୁ ପଡ଼ିବ। କିନ୍ତୁ OAVSରେ ଇଂଲିଶ ମିଡ଼ିୟମ୍ CBSEର, କାରଣ ଆମେ ଚାହୁଁଛୁ ଯେ ଗାଁରେ ଯେଉଁ ଇଂଲିଶ ଏଜୁକେସନ୍ ନାହିଁ ଓଡ଼ିଆ ପିଲାଙ୍କ ପାଇଁ, ନଥିଲା CBSE ପ୍ୟାଟର୍ନରେ, ସେଇଟା ଅନରେବୁଲ୍ CM ପ୍ରତି ବ୍ଲକରେ ଗୋଟେ ଗୋଟେ ସ୍କୁଲ କରିଛନ୍ତି ଆଉ ସେଇ ସ୍କୁଲକୁ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। କାରଣ ଏଥିରେ ବି ଗୋଟେ ଅପରଚ୍ୟୁନିଟି ଗାଁ ପିଲାଙ୍କୁ ମିଳିବ। ମୁଁ ଗୋଟେ ଗାଁରୁ ଆସିଛି। ଆମ ଗାଁ ପାଖରେ ନା ଇଂଲିଶ ସ୍କୁଲ ଥିଲା ନା ସ୍କୁଲ ବି ଆମ ଗାଁରେ ଥିଲା। କିନ୍ତୁ ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି। ତାଇ ପଢ଼ିକି ମୁଁ ରେଭେନ୍ସାରେ ପଢ଼ିଲି, ମୁଁ ଦିଲ୍ଲୀ ଗଲି। ତେଣୁ ସେଇଟାକୁ ଅନରେବୁଲ୍ CM ଚାହୁଁଛନ୍ତି ଇଂଲିଶ ମିଡ଼ିୟମରେ କରିବା ପାଇଁ, ଯେଉଁଟା CBSE ପ୍ୟାଟର୍ନରେ ଅଛି।
ସାର୍, ମିଟିଂ ସମୟରେ ବିଦ୍ୟୁତ ବିଭ୍ରାଟ ହେଇଥିଲା, କ'ଣ କହିବାକୁ ଚାହିଁବେ?
I think electricity collector respond କରିବେ, କିନ୍ତୁ ଆମେ ତ ମ୍ୟାନେଜ୍ କରିନେଲୁ। ଆପଣ
ପାଖାପାଖି 25 ମିନିଟ୍ ଦୁଇଥର ଲାଇନ୍।
ମୁଁ ତ ଭାବୁଛି ମାନେ ସୋଲାର କରିବା କଥା। ସୋଲାର ଉପରେ ରଖିଲେ ଇଲେକ୍ଟ୍ରିସିଟି ପଳେଇଲେ ବି ଚଳିବ। କିନ୍ତୁ ଏକ ତ ଆପଣଙ୍କର ଇଣ୍ଡଷ୍ଟ୍ରି ବେଶୀ ନାହାନ୍ତି, ତେଣୁ କର୍ପୋରେଟ୍ ଫଣ୍ଡିଂ ବେଶୀ ନାହିଁ। କିନ୍ତୁ ଫଣ୍ଡ ସେ ଓରିଟାକୁ ଆପଣ ମାନେ ଯଦି ଲେଖିବେ, କଲେକ୍ଟର ଲେଖିବେ, ହୁଏତ କିଛି ପଇସା ଆଣି ସୋଲାର କରିଦେଲେ ଯେତେବେଳେ ଇଲେକ୍ଟ୍ରିସିଟି ଯାଉଛି, ଷ୍ଟୋରେଜ୍ ପାୱାର ଥିବ, that will take over.
ନାଇଁ, 33 KB ଆମର ଯେଉଁ ଲାଇନ୍ ଆସିଛି, ଲାଇନ୍ଟା ଜମ୍ପର ଛିଡ଼ି ଯାଇଥିଲା ଗୋଟେ ଜାଗାରେ। କହିଛି କାମ ସରି ଏବେ ଲାଇନ୍ ଚାର୍ଜ ହେଇଯାଉଛି। ନାଇଁ, କ'ଣ କରିବା, ସେଇଟା ଏଇ ସମୟରେ ଜମ୍ପର ଟାଇମ୍ ଛିଡ଼ିଗଲା ଆଉ କିନ୍ତୁ ମୁଁ କହିଛି, ଏବେ ଚାଲିଛି, ଲୋକ ଏବେ ଇଏ ଅଛନ୍ତି, ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇ ଆସିବ। ଦେଖନ୍ତୁ, ମୁଁ ତ ଆଜି ଆସିଛି, ଆଜି ମିଟିଂରେ ଫାର୍ଷ୍ଟ ଟାଇମ୍ ମୋ ପ୍ରେଜେନ୍ସରେ ଯାଇଛି।
ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ଲାଇନ୍ ପଳେଇ ଆସିବ, ଲୋକ ଅଛନ୍ତି କାମରେ, ପଳେଇ ଆସିବ। ମେଣ୍ଟେନାନ୍ସ ତ ଆମର ଚାଲିଛି। ଯେମିତି ଯେଉଁ ପ୍ରୋବ୍ଲେମ୍ ଯେତେବେଳେ ହେଉଛି, ଇମିଡ଼ିଏଟଲି ଆମ ଲୋକ ଯାଉଛନ୍ତି, ମେଣ୍ଟେନାନ୍ସ କାମ କରୁଛନ୍ତି। ଆଉ ଯେଉଁଠି ଆମର ଅସୁବିଧା ରହୁଛି, ସାଙ୍ଗେ ସାଙ୍ଗେ ଲୋକ କାମ କରୁଛନ୍ତି, ସେଇଥିରେ ଅବହେଳା କରୁନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ଲାଇନ୍ ଯାଇଛି, ତ ଆପଣଙ୍କୁ ଯେମିତି କହିଲି, 33 KV ଯେଉଁ ଜମ୍ପର ଛିଡ଼ିଛି, ଆଉ ଯାଇକିରି ଏବେ 10 ମିନିଟ୍ ହେଇଛି, କିନ୍ତୁ ଲାଇନ୍ ପଳେଇ ଆସିବ, ୱିଦିନ୍ 5 ମିନିଟ୍ସ ଭିତରେ ପଳେଇ ଆସିବ। ଆଉ ମୁଁ ତ ସେଥିପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ଯେମିତି ଆମର ଅସୁବିଧା ବର୍ତ୍ତମାନ ହେଲା, ବର୍ଷା ପବନ ଆସିଲା, କିନ୍ତୁ ତା ସହିତ ଜମ୍ପରଟା ଛିଡ଼ି ଯାଇଛି ଏ ସମୟରେ। ଆଉ ଯେତେ ଯଥାଶୀଘ୍ର ହେବ ଲାଇନ୍ ପଳେଇ ଆସିବ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।